ତାଲା ବନ୍ଦ ଥିଲା ଦେଶ, ଡହଳ ବିକଳ ହେଉଥିଲେ ଜନତା, କିନ୍ତୁ ମସ୍ତ ଥିଲେ ନେତା। ନିଜକୁ ସୁରଟ ମଜଦୁରଙ୍କ ମସିହା କୁହନ୍ତି, କିନ୍ତୁ ଲକଡାଉନ ବେଳେ ଫାଇଭ ଷ୍ଟାର ହୋଟେଲରେ ନେତା ଜ୍ୱାଇଁଙ୍କ ସହ କରୁଥିଲେ ଅଏସ। ଲକଡାଉନରେ କଣ କରୁଥିଲେ ପ୍ରଦୀପ? କେଉଁଠି ଥିଲେ ନିଜକୁ ସୁରଟ ଶ୍ରମିକଙ୍କ ମସିହା ବୋଲି ଦାବି କରୁଥିବା ପ୍ରଦୀପ? ଉତ୍ତର ଶୁଣିଲେ ମୁଣ୍ଡ ଗୋଲ ହୋଇଯିବ। ପ୍ରବାସୀ ଶ୍ରମିକ ଡହଳ ବିକଳ ହେଉଥିବା ବେଳେ ଅଏସ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ କରୋନା କବଳରେ ଥିବା ବେଳେ ପାଠକ ପରିବାର ସହ ମିଶି ଜୀବନକୁ ଉପଭୋଗ କରୁଥିଲେ ପ୍ରଦୀପ। ଧୀରେ ଧୀରେ ପାଠକ ପରିବାର ଓ ପ୍ରଦୀପ ପାଣିଗ୍ରାହୀଙ୍କ ବିଳାସପୂର୍ଣ୍ଣ ଜୀବନର ଫର୍ଦ୍ଦ ଉପରୁ ପରଦା ହଟୁଛି। ସାମ୍ନାକୁ ଆସୁଛି ଚମକାଇବା ଭଳି ତଥ୍ୟ। ଦେଖନ୍ତୁ ଗୋଟିଏ ଦିନରେ ପ୍ରଦୀପ ପାଣିଗ୍ରାହୀଙ୍କ ହୋଟେଲର ରହଣି ଖର୍ଚ୍ଚ। ଦିନକରେ ଷ୍ଟାର ହୋଟେଲରେ ରହିବାକୁ 2,71,000 ଟଙ୍କା ଖର୍ଚ୍ଚ ହେଉଥିଲା। ତଦନ୍ତରୁ ଏଭଳି ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିଛି। ଅଗଷ୍ଟ 26ରୁ 28 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀର ତାଜ ପ୍ୟାଲେସରେ ରହିଥିଲେ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର। କରୋନା ସଙ୍କଟରେ ଯେତେବେଳେ ସାରା ଦେଶ ସଂଘର୍ଷ କରୁଥିଲା, ସେତେବେଳେ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲେ ପ୍ରଦୀପ। 3 ଦିନ ତାଜ ହୋଟେଲରେ ରହିବା ପାଇଁ ଖର୍ଚ୍ଚ ହୋଇଥିଲା 9 ଲକ୍ଷରୁ ଅଧିକ ଟଙ୍କା। ହୋଟେଲ ବିଲ୍ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହୋଇଛି କିଭଳି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ପ୍ରଦୀପ। ତେବେ ଏଭଳି ଖର୍ଚ୍ଚ ପାଇଁ କେଉଁଠୁ ଆସୁଥିଲା ଟଙ୍କା? ଭିଜିଲାନ୍ସ ତଦନ୍ତ ପରେ ସବୁ ସତ ପଦାକୁ ଆସିବ, ମିଛ ଉପରୁ ହଟିବ ପରଦା। Bureau report, Nandighosh digital.